ଆପଣ ପଞ୍ଚଲିଙ୍ଗେଶ୍ୱର ଯାଇଛନ୍ତି କି? ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କାହାଣୀ ଜାଣିଛନ୍ତି କି? ଜାଣିଛନ୍ତି କି ଦେବଗିରି ପର୍ବତର ରହସ୍ୟ କ'ଣ? ବାବା ପଞ୍ଚଲିଙ୍ଗେଶ୍ୱର କାହାର ଅଂଶ? ତାଙ୍କ ପାଦ ଦେଶରେ ବହି ଯାଇଥିବା ଝରଣାର ରହସ୍ୟ କ'ଣ? ପାଞ୍ଚଟି ଶିବଲିଙ୍ଗଙ୍କ ନାମରେ ନାମିତ ହୋଇଛି ଯାହାର ଆବଦ୍ଧ, ଯାହାଙ୍କୁ ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗ ରୂପରେ ପୂଜା କରିଥାନ୍ତି, ଯିଏ ଦେବଗିରି ପର୍ବତ ଶିଖରର ଅଂଶରେ ରହି ପୂଜା ପାଆନ୍ତି। ସେଠାରେ ପାହାଡ଼ି ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ପୂଜା ପାଉଛନ୍ତି, ଯାହାଙ୍କୁ ପଞ୍ଚଲିଙ୍ଗେଶ୍ୱର କୁହାଯାଏ। ଖରା ହେଉ ବା ଶୀତ ଅବା ବର୍ଷା, ସବୁବେଳେ ଏଠାରେ ପର୍ଯ୍ୟଟକଙ୍କ ଗହଳି ଚହଳି ସାଙ୍ଗକୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କାହାଣୀ। ଦେବଗିରି ପାହାଡ଼ ଘଞ୍ଚ ସବୁଜ ଜଙ୍ଗଲ ଆଉ କୁଳୁକୁଳୁ ଶବ୍ଦର ଝରଣା ଗଡ଼ରୁ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ବାବା ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ସମୁଦ୍ର ଉପକୂଳ ବଙ୍ଗୋପସାଗର ବେଳାଭୂମିରୁ ସାମନ୍ତରାଳ ଭାବରେ କୁପାରୀଠାରୁ ନୀଳଗିରି ପର୍ଯ୍ୟନ୍ତ ପୂର୍ବଘାଟ ପର୍ବତମାଳା ଲମ୍ବି ଆସିଛି। ହଜାରେ ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ଏକ ଅଂଶ ବିଶେଷ। ଏହି ଶୈବପୀଠର ପାଦଦେଶରେ ଏକ ଝରଣା ବହିଯାଇଛି। ସେହି ଝରଣାରେ ଅଦୃଶ୍ୟ ଥିବା ପାଞ୍ଚଟି ଲିଙ୍ଗ ହେଉଛି ପଞ୍ଚଲିଙ୍ଗେଶ୍ୱର ପୀଠ। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ନୀଳଗିରି ପାହାଡ଼ ପାର୍ଶ୍ୱରେ ଅବସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର। ଏଠାରେ ଭକ୍ତମାନେ ଜଳସ୍ରୋତରେ ପାଞ୍ଚଟି ଲିଙ୍ଗକୁ ଦର୍ଶନ କରି ପୂଜା କରନ୍ତି। ସେଠାରେ ଥିବା ଦେବଗିରି ପର୍ବତ ଶିଖର ଦେଶରେ ମା ମଣ୍ଡଳେଶ୍ୱରୀ ଦେବୀଙ୍କୁ ପୂଜା କରାଯାଇଥାଏ। ବର୍ଷା ନହେଲେ ମାଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି, ଯାହାଙ୍କୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ଦେବଗିରି ପର୍ବତମାଳାର ପରିବେଷ୍ଟିତ ପର୍ବତର ଶୀର୍ଷ ଦେଶରୁ ମଙ୍ଗଳପୁରରୁ ପ୍ରାଚୀନ ପଥ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ଜନଶ୍ରୁତି ରହିଛି ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶରେ ଏକ ସୁଡ଼ଙ୍ଗ ରହିଛି। ପାଞ୍ଚଟି ଲିଙ୍ଗରେ ସମାହାର ପଞ୍ଚଲିଙ୍ଗେଶ୍ୱର। ପାଞ୍ଚଟି ଲିଙ୍ଗର ନାମ ହେଉଛି ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ଥିଲେ ଶିବଙ୍କ ଭକ୍ତ। ତାଙ୍କ ସାଧନା ସ୍ଥଳ ଥିଲା ଦେବଗିରି ପର୍ବତ। ବାଣେଶ୍ୱର ଗୋଟିଏ ରାତିରେ ପାଞ୍ଚଟି ଲିଙ୍ଗ ତିଆରି କରିଥିଲେ। ସେ ପ୍ରତ୍ୟେକ ଦିନ ପାଞ୍ଚଟି ଲିଙ୍ଗକୁ ଜଳାଭିଷେକ କରିସାରିବା ପରେ ଅନ୍ନ ଗ୍ରହଣ କରୁଥିଲେ। ସେ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ଆଉ ପାଞ୍ଚଟି ଲିଙ୍ଗକୁ ପୂଜା କରିପାରିଲେ ନାହିଁ। ଶେଷରେ ସେ ଶିବଙ୍କୁ ପ୍ରାର୍ଥନା କରିଥିଲେ। ବାଣେଶ୍ୱରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ପାଞ୍ଚ ଲିଙ୍ଗରେ ପରିଣତ ହୋଇ ପଞ୍ଚଲିଙ୍ଗେଶ୍ୱର ଆବିର୍ଭାବ ହୋଇଥିଲେ। ତାଙ୍କର ଅଭିଷେକ ପାଇଁ ମା ଗଙ୍ଗା ବୋହି ଯାଇଥିଲେ ଝରଣା ରୂପରେ। 1846 ମସିହା ପୂର୍ବରୁ ସମସ୍ତେ ଏହି ମନ୍ଦିର ବିଷୟରେ ଅଜ୍ଞାତ ଥିଲେ। ଇଂରେଜ ଶାସନ ସମୟରେ 1846 ମସିହାରେ ରାଣୀ ଅନ୍ନପୂର୍ଣ୍ଣା ଦେବୀଙ୍କୁ ଭଗବାନ ଶିବ ସ୍ୱପ୍ନରେ ପଞ୍ଚଲିଙ୍ଗ ବିଷୟରେ କହିଥିଲେ। ଏହାପରେ ରାଣୀ ଅନ୍ନପୂର୍ଣ୍ଣା ନିଜ ସ୍ୱାମୀ ରାଜା କୃଷ୍ଣଚନ୍ଦ୍ରଙ୍କୁ କହିଥିଲେ। ତେବେ ରାଜା ତାଙ୍କ ସୈନ୍ୟ ସାମନ୍ତଙ୍କୁ ନେଇ ପାଞ୍ଚଲିଙ୍ଗକୁ ଖୋଜି ତାର ଭବ୍ୟ ସ୍ଥାପନ କରିଥିଲେ। ସେବେଠାରୁ ପଞ୍ଚଲିଙ୍ଗେଶ୍ୱର ନାମରେ ନାମିତ। ଦର୍ଶକ ବନ୍ଧୁ, ଯଦି ଆପଣ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ତେବେ ବାଲେଶ୍ୱର ସହରଠୁ ମାତ୍ର 30 କିଲୋମିଟର ଦୂର। ଏହାର ନିକଟତମ ସହର ହେଉଛି ନୀଳଗିରି ସହର। ଆପଣ ବସ୍, ଅଟୋ କିମ୍ବା ନିଜସ୍ୱ ଗାଡ଼ିରେ ଯାଇପାରିବେ। ସେଠାରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଝରଣାର କୁଳୁକୁଳୁ ଶବ୍ଦରେ ନିଜକୁ ବିମୋହିତ କରିବା ସହ ବାବାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ।